Hi friends, good morning, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ରବିବାର, ମାଘ ପୂର୍ଣ୍ଣମୀ ଆଉ ଅଘିରା ପୂର୍ଣ୍ଣମୀ ବି। ଆଜି ଭଳି ଶୁଭ ଦିନରେ ଆମେ ବାହାରିଛୁ ଟିକେ ମନ୍ଦିର ବୁଲିବାକୁ। ଆମେମାନେ କେଉଁ ମନ୍ଦିର ଯାଉଛୁ, ଭିଡ଼ିଓରେ ଦେଖେଇବି, ଆପଣମାନଙ୍କୁ ସେୟାର କରିବି। ତାହେଲେ ଚାଲନ୍ତୁ, ଆମେ ଯିବା ମନ୍ଦିର, ଟିକେ ବୁଲି ଆସିବା। ଆମେମାନେ ଟୋଟୋରେ ବସିକି ଯାଉଛୁ ମନ୍ଦିର ଦେଖିବାକୁ। ଏବେ ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଚାଲନ୍ତୁ ଯିବା, ମନ୍ଦିର ଦେଖି ଆସିବା। ଏଇଟା ହେଉଛି ବିପତ୍ତାରିଣୀ ମନ୍ଦିର। ଏଇଟା ହେଉଛି ଜୋତା ଷ୍ଟାଣ୍ଡ। ଜୋତା ଏଇଠି ରଖିକି ଆମେ ଠାକୁର ମନ୍ଦିରକୁ ଯିବା। ଏ ମନ୍ଦିର ଭିତରେ ଗୋଟେ ଛୋଟ ଗଢ଼ିଆ ରହିଛି, ମାଙ୍କ ମନ୍ଦିର।
ଆସିବାକୁ ଟିକେ ଲେଟ୍ ହେଇଗଲା। ଆମେ ତ ଜାଣିନୁ ମନ୍ଦିର କେତେବେଳେ ପହଡ଼ ପଡ଼େ। ଆଉ ମନ୍ଦିରରେ ପହଞ୍ଚିଲା ବେଳକୁ ପହଡ଼ ପଡ଼ିଯାଇଛି। 2:30ରେ ଖୋଲିବ, ସେତେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରତେ ପଡ଼ିବ। ଭୋକ ଲାଗିଲାଣି, ଆମେ ଯାଉଛୁ ବର୍ତ୍ତମାନ ଟିକେ ଖାଇବୁ। ମାଆଙ୍କ ମନ୍ଦିର ତ ବନ୍ଦ। ଭୋକ ଲାଗିଲାଣି, ବର୍ତ୍ତମାନ ହୋଟେଲରେ ଆମେ ଖାଇବା। ଚାଲନ୍ତୁ କିଛି ଖାଇନେବା। ଏବେ ଆମେ ଯାଉଛୁ ମାଆଙ୍କ ମନ୍ଦିର ପୂଜା କରିବାକୁ। ପହଡ଼ ଖୋଲିଲାଣି। ମନ୍ଦିର ଭିତରେ ମାଆଙ୍କ ମନ୍ଦିର। ଦେଖନ୍ତୁ, ମନ୍ଦିର ଭିତରେ କେତେ ଠାକୁର ଦେବାଦେବୀ ସବୁ ରହିଛନ୍ତି। ନୃସିଂହନାଥ। ଏଠି ରହିଛନ୍ତି ମା ଦୁର୍ଗା, ଦୁର୍ଗତି ନାଶିନୀ ମା। ଏଇଟା ମା ବିପତ୍ତାରିଣୀ ମନ୍ଦିର। ଦେଖନ୍ତୁ, ଜଗନ୍ନାଥ ଅଛନ୍ତି, ରାଧାକୃଷ୍ଣ ବି ଅଛନ୍ତି, ବିପତ୍ତାରିଣୀ ମା ଅଛନ୍ତି। ମନ୍ଦିର ବେଢ଼ା ଚାଲନ୍ତୁ ବୁଲିକି ଟିକେ ଦେଖିବା। କେତେ ସୁନ୍ଦର ଜାଗା ଦେଖନ୍ତୁ, ବଢ଼ିଆ ଲାଗୁଛି ଏଠି ଆସି। ପୁରା ଶାନ୍ତ ପରିବେଶ, କୋଳାହଳ ନାହିଁ। ଆମର ଏବେ ବୁଲାବୁଲି ସରିଗଲା, ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଘରେ ବର୍ତ୍ତମାନ ଆମେ ପହଞ୍ଚିଲୁ। ଯେଉଁ ମନ୍ଦିରକୁ ଯାଇଥିଲୁ ସେଠାରେ କ୍ୟାମେରା ଏଲାଉ ନାହିଁ, କିନ୍ତୁ ଆମେ ଚୋରି ଛୁପେ ସୁଟ୍ କରିଛୁ। ଆଉ ଯଦି ଆମ ଏଇ ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।